ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ପଢ଼ିଥିବେ ରାମାୟଣରେ ଭଗବାନ ଶ୍ରୀରାମ ତାଙ୍କର ସେତୁ ବନ୍ଧନ ବେଳେ କିଭଳି ଭାସନ୍ତା ପଥର ବାନର ନଲ ଆଣ୍ଡ ନୀଲଙ୍କ ମାଧ୍ୟମରେ ବନ୍ଧା ହେଉଥିଲା। ଭାସମାନ ପଥର ବରଦାନ ଦ୍ୱାରା ନଲ ଆଣ୍ଡ ନୀଲ ଭସେଇ ପାରୁଥିଲେ। ତାଦ୍ୱାରା ସେତୁଟେ ଲଙ୍କା ପର୍ଯ୍ୟନ୍ତ ବନ୍ଧା ହେଇଗଲା। ଏ କଥା ଫ୍ରେଣ୍ଡ, ଯେତେବେଳେ ଭଗବାନ ରାମ ପଥରକୁ ପାଣିରେ ଭସାଇ ପାରୁଛନ୍ତି, ଏ କଥାଟା ଯେତେବେଳେ ଲଙ୍କାରେ ସମସ୍ତଙ୍କ କାନରେ ଗୁଞ୍ଜରିଲା, ପହଞ୍ଚିଲା, ରାବଣଙ୍କ ପାଖକୁ କିଛି ମନ୍ତ୍ରୀ ଆସି କହିଲେ, ଲୋକଙ୍କର ଆଉ ସେନାଙ୍କର ମନୋବଳ ଧୀରେ ଧୀରେ କମିଯାଉଛି, ଲୋକ ଜାଣିସାରିଲେଣି ଭଗବାନ ରାମ କିଛି ବି କରିପାରିବେ। ଯିଏ ପଥରକୁ ପାଣିରେ ଭସେଇ ପାରୁଛନ୍ତି ସେ କିଛି ବି କରିପାରିବେ। ଯେଉଁଟା ଅସମ୍ଭବକୁ ସେ ସମ୍ଭବରେ କରି ଦେଖାଉଛନ୍ତି, ସେ କିଛି ବି କରିପାରିବେ। ଆଉ ତାଙ୍କ ସାମ୍ନାରେ ରାବଣ କିଛି ନାହାନ୍ତି। ଏକଥା ଲୋକ ଜାଣିସାରିଲେଣି। ଆପଣଙ୍କୁ କିଛି ଗୋଟେ କରିବାକୁ ପଡ଼ିବ, ଆପଣଙ୍କୁ ବି ପାଣିରେ ପଥରକୁ ଭସେଇବାକୁ ପଡ଼ିବ। ରାବଣ ଭାରି ଚିନ୍ତାରେ। ରାବଣ ସମସ୍ତ ଲୋକଙ୍କୁ, ଜନତାକୁ ଡାକିଦେଲେ ସମୁଦ୍ର କୂଳକୁ। କହିଲେ, ଆରେ ଆରେ, କିଛି ନୁହଁ, ଭଗବାନ ରାମଙ୍କର ନାଁ ନଲ ନୀଲ ଲେଖିବା ମାତ୍ରେ ପଥର ଭାସୁଛି, ଠିକ୍ ସେମିତି ମୁଁ ବି ପଥରକୁ ଭସେଇ ପାରିବି କହି ସିଏ ଗୋଟେ ପଥର ଉଠେଇଲେ ଆଉ ସେଠି ରାବଣ ଲେଖିଲେ। ଆଉ ଧୀରେ ସେ କହିଲେ, ତୋତେ ଭଗବାନ ରାମଙ୍କ ନିୟମ, ତୁ ଭାସିବୁ। ଧୀରେ ସେ କହି ପଥରକୁ ପାଣିରେ ଛାଡ଼ିଦେଲେ। ପଥରଟା ଭାସିଗଲା। ତ ସମସ୍ତେ ଜୟ ଜୟକାର କଲେ ରାବଣର। କହିଲେ, କିଛି ନୁହଁ, ଭଗବାନ ରାମ ଯେମିତି ପଥର ତାଙ୍କ ନାଁ ଲେଖିଲେ ପଥର ପାଣିରେ ଭାସୁଛି, ରାବଣଙ୍କ ନାଁ ଲେଖିଲେ ବି ପାଣିରେ ପଥର ଭାସୁଛି, ଏଇଟା କିଛି ବଡ଼ କଥା ନାହିଁ, ରାବଣ ସବୁ କିଛି କରିଦେବେ। ସବୁଆଡ଼େ ଜୟ ଜୟକାର। ରାତିରେ ରାବଣଙ୍କ ଧର୍ମପତ୍ନୀ ମହାରାଣୀ ମନ୍ଦୋଦରୀ ଶୟନ କକ୍ଷରେ ରାବଣଙ୍କୁ ପଚାରୁଛନ୍ତି, ପତିଦେବ, ମୋତେ ସତ ସତ କୁହ, ତମକୁ ତ ଏ କଳା ଜଣା ନାହିଁ, ପଥରକୁ କେମିତି ପାଣିରେ ଭସେଇବା କଥା ତମକୁ ତ ଜଣା ନାହିଁ, ତମେ କେମିତି ଭସେଇ ପାରିଲ? ତ ରାବଣ କହିଲେ, ହଁ ସତ କଥା, ମୋତେ ପଥରକୁ ଭସେଇବା କଳା ଜଣା ନାହିଁ, କିନ୍ତୁ ପଥରକୁ କାହାର ନିୟମ ଦେଲେ ସିଏ ଭାସିବ ସେ କଳା ଜଣା। ତ ରାଣୀ ମନ୍ଦୋଦରୀ ପଚାରିଲେ, କ'ଣ କଲ ତମେ, ପଥରଟା ପାଣିରୁ ଭାସିଲା? ତ ସେ କହିଲେ, ଉପରେ ସିନା ମୋ ନାଁ ଲେଖିଦେଲି ରାବଣ ଲୋକଙ୍କୁ ଦେଖେଇବା ପାଇଁ, କିନ୍ତୁ ମୁଁ ଧୀରେ କହିଲି ପଥରକୁ, ତୋତେ ରାମର ସୁଗନ୍ଧ, ତୋତେ ରାମର ନିୟମ, ତୁ ଭାସିବୁ। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଜାଣିବା କି କୌଣସି ପରିସ୍ଥିତିରେ ବି ଆମେ ଭାଙ୍ଗି ପଡ଼ିବାନି। ରାବଣ ଜାଣିଥିଲେ, ସେ ଭାରି ବୁଦ୍ଧିମାନ ଥିଲେ, ଭଗବାନ ରାମଙ୍କ ଦ୍ୱାରା ସବୁ ସମ୍ଭବ। ତଥାପି ସିଏ ହାରିବାକୁ ନାରାଜ ଥିଲେ। ତାଙ୍କ ମନ ଭିତରେ ଗର୍ବ ଥିଲା, ଅହଙ୍କାର ଥିଲା। ସେଥିପାଇଁ ତାଙ୍କ ଗର୍ବ ଅହଙ୍କାର ହିଁ ତାଙ୍କର ସର୍ବନାଶର କାରଣ। ସେଥିପାଇଁ ଆପଣମାନେ ଯଦି ଏ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣ ଇଗୋ, ଗର୍ବ, ଅହଙ୍କାର କୁ ସବୁବେଳେ ଆପଣଙ୍କ କୌଣସି ଡିସିସନ୍ ନେଲା ବେଳେ ତାକୁ ମୂଳରୁ ବାହାର କରିଦେବେ। ତାହେଲେ ଆପଣ ଠିକ୍ ଡିସିସନ୍ ନେଇପାରିବେ ଆଉ କୌଣସି ସର୍ବନାଶ ଆପଣମାନଙ୍କର ହେବନି। ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରିପସନ୍ କରୁନାହାନ୍ତି। ମୋର ଆପଣମାନଙ୍କୁ ଅନୁରୋଧ, ଟିକେ ସବସ୍କ୍ରିପସନ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ଆପଣମାନଙ୍କର କିଛି ବି କ୍ଷତି ହେବନି, ମୁଁ ଉପକାର ପାଇଯିବି। ବହୁତ ବହୁତ ଧନ୍ୟବାଦ।